ବିତର୍କ ଆରମ୍ଭ କରିବା। ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ଆମେ ରଖିଛୁ, କିଏ କହୁଛି ସତ। ତ କିଏ କହୁଛି ସତ ଆଜିର ବିତର୍କରେ ସାମିଲ ହୋଇଛନ୍ତି ବିଜେଡିର ମୁଖପାତ୍ର ତଥା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର ହେଉଛି, କାରଣ ସପ୍ତାହ କାଳ ଯେଉଁ ଉତ୍ତର ଆଜି ଆପଣ ଆଶା କରୁଥିଲେ କମ୍ ସେ କମ୍ ସେ ଉତ୍ତର ଆଜି ଆପଣଙ୍କୁ ମିଳିଯାଇଛି କି? ଆପଣ କମ୍ ସେ କମ୍ ସନ୍ତୁଷ୍ଟ କି ଯେଉଁ ଉତ୍ତର ବିଜୁ ଜନତା ଦଳ ତରଫରୁ ପ୍ରେସ୍ କନଫରେନ୍ସରେ ଦିଆଯାଇଛି?
ନାଇଁ, ଦେଖନ୍ତୁ, ପ୍ରଥମେ ଯୋଉ ତାଙ୍କ ସାଂସଦ ଆସିକି ଯୋଉ ସଫାୟା ଦେଲେ, ସିଏ କେବଳ ଜଣେ ସାଂସଦ ନୁହନ୍ତି, ଜଣେ ବହୁତ ବରିଷ୍ଠ ଆଇନଜୀବୀ ମଧ୍ୟ। ତାଙ୍କଠୁ ଆଶା କରାଯାଉନଥିଲା ଯୋଉଭଳି ଭାଷାରେ ସିଏ କହିଲେ ଯେ ପେଟିସନ ମାନ୍ୟବର ହାଇକୋର୍ଟ ରେ ଯୋଉ ପେଟିସନ ଦାୟର କରାଯାଇଛି, ସେଇ ପେଟିସନକୁ ରଫା ଦଫା କରାଯାଉ। ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ପେଟିସନକୁ ତାର ମେରିଟ ଦେଖିକିରି ତାକୁ ଆଡମିଟ କରି ତା ଉପରେ ଇଲେକ୍ସନ କମିଶନକୁ ଗୋଟେ ନୋଟିସ ଜାରି କରିଛନ୍ତି, ତାମାନେ ସେ ସେଟାକୁ ଆଡମିଟ କରିଛନ୍ତି, ଗମ୍ଭୀରତାର ସହ ନେଇଛନ୍ତି।
ଗମ୍ଭୀରତାର ସହିତ ନେଇଛନ୍ତି।
ଯଦି ଚାହିଁଥାନ୍ତେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ଇନ୍ ଲିମିନି ଡିସମିସ୍ କରିପାରିଥାନ୍ତେ, କିନ୍ତୁ ନ କରିକି ତାକୁ ଆଡମିଟ କରିକିରି ତା ଉପରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ନୋଟିସ ଜାରି କରିଛନ୍ତି। ୟା ଉପରେ କହିବା ଯେ ଏଇ ପେଟିସନରେ କୌଣସି ମେରିଟ ନାହିଁ, ୟାକୁ ରବିଶ, ଏଇଟା ରବିଶ, ୟାକୁ ରଫା ଦଫା କରିବା କଥା, ୟାକୁ ଚିରିକି ଫିଙ୍ଗିଦେବା କଥା, ଏଇଟା ହଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଚରମ ଅବମାନନା ବୋଲି ମୁଁ ଭାବୁଛି। It is a contempt of court. ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଯୋଉଭଳି ଭାବରେ ବିସ୍ତୃତ ବିବରଣୀ ଦେଲେ, ତା ଭିତରେ ସିଏ ସ୍ପଷ୍ଟ କଲେ କି ଅଧିକା କନଫ୍ୟୁଜନ ସୃଷ୍ଟି କଲେ। ସିଏ ଏବଂ ତାଙ୍କ ଦଳ ଏବଂ ତାଙ୍କ ଦଳର ମୁଖିଆ ସେଇଟା ବେଟର କହିପାରିବେ। ଆପଣ ଦେଖନ୍ତୁ, ସିଏ ଗୋଟେ କଣ 6,48,000 କୋଟି 48,000 ଟଙ୍କାର ହିସାବ ଦେଲେ ଯେ ଏଟା କ୍ରେଡିଟ ନୁହଁ, ଡେବିଟ ହେଇଛି। ଯଦି କ୍ରେଡିଟ ହଉଛି ତାହେଲେ ବି ହିସାବ ଛିଣ୍ଡୁନି, ଯଦି ଡେବିଟ ହେଇଛି ତାହେଲେ ବି ହିସାବ ଛିଣ୍ଡୁନି। ଯୋଉ ସତ୍ୟପାଠ ଦେଇଛନ୍ତି ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ଆଉ ଯୋଉ ସତ୍ୟପାଠ ଦେଇଛନ୍ତି ବିଜୁ ଜନତା ଦଳ ହିସାବରେ ଇଲେକ୍ସନ ଏକ୍ସପେନ୍ସେସ୍ କୁ ନେଇକିରି, ଏଇ ଦୁଇଟା ଭିତରେ ସାମଞ୍ଜସ୍ୟ ରହୁନି। ସେଇଟା ହିଁ ଆମର ମୂଳ କେସ୍ ଥିଲା।
ଅର୍ଥାତ୍ ଯୋଉ ତଥ୍ୟ ଆପଣ ଖୋଜୁଥିଲେ ସେ ତଥ୍ୟ ପାଇଲେନି।
କିନ୍ତୁ ଆପଣ ଦେଖନ୍ତୁ, ତାଙ୍କର ଶ୍ରୀଯୁକ୍ତ ମିଶ୍ର, ତାଙ୍କ ସାଂସଦ ଯୋଉ କଥାଟି କହିଲେ, କହୁ କହୁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ୟାରି ଭିତରେ କନଫ୍ୟୁଜନ ଅଛି, ଆମେ ଯୋଉ କ୍ୟାଶ ଚେକ୍ ଏଟସେଟ୍ରା ଲେଖିଛୁ, ସେ କ୍ୟାଶ ଚେକ୍ ଏଟସେଟ୍ରା ଭିତରେ କନଫ୍ୟୁଜନ ଅଛି, ସ୍ପଷ୍ଟତା ଆସୁନାହିଁ। ତା ମାନେ ସେ ମାନୁଛନ୍ତି ଯେ ନବୀନ ବାବୁ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ସେ ସତ୍ୟପାଠ ମିଛ। ପରୋକ୍ଷରେ ସେ ଆଡମିଟ କରୁଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ମିଛୁଆ ବୋଲି ସେ ଆଡମିଟ କରିଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ହୋମୱାର୍କ ଆଜି ଜୋରଦାର ହେଇଛି ମୁଁ ଜାଣିଛି। ଓକେ, ହଁ
ନାଇଁ, ଆଉ ଗୋଟେ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଯେତେବେଳେ ଏ କେସ୍ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଗଲା, ହିୟରିଂ ଡେଟ୍ ଫିକ୍ସ ହେଲା। ହିୟରିଂ ଡେଟ୍ ଫିକ୍ସ ହବା ଆଗରୁ ଗୋଟେ ମିସ୍ କେସ୍ ଫାଇଲ କରାଯାଉଛି। କାହା ଦ୍ୱାରା? ଗଞ୍ଜାମ କଲେକ୍ଟର, ଯିଏ ହଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ଟୋରାଲ ଅଫିସର। ଡିଷ୍ଟ୍ରିକ୍ଟ ଚାରି ଜଣ ପାର୍ଟି ସେଥିରେ ଡିଷ୍ଟ୍ରିକ୍ଟ ଇଲେକ୍ଟୋରାଲ ଅଫିସର ମଧ୍ୟ ଗୋଟେ ପାର୍ଟି ଅଛନ୍ତି।
ଓକେ,
କିନ୍ତୁ ଡିଷ୍ଟ୍ରିକ୍ଟ ଇଲେକ୍ଟୋରାଲ ଅଫିସର ରାଜ୍ୟ ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ହେଇପାରନ୍ତି, କିନ୍ତୁ for all election related matters he has to take the permission of the Election Commission of India.
ହଁ, okay, ତାହେଲେ BJP convinced ନୁହେଁ।
ସିଏ କାହାର ନାଇଁ, କାହାର ପରମିଶନ ରେ, କାହାର ଅଥରିଟି ରେ ଆଡଭୋକେଟ ଜେନେରାଲ କୁ ନିଯୁକ୍ତ କଲେ ତାଙ୍କ କେସ୍ ଲଢିବା ପାଇଁ କି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଯେଉଁ ଆଜି ପ୍ରେସ୍ କନଫରେନ୍ସର ଆୟୋଜନ କରିକି ତଥ୍ୟଭିତ୍ତିକ ଲଢ଼େଇ ଲଢ଼ିଛନ୍ତି ଭାଜପା ବିରୋଧରେ, କମ୍ ସେ କମ୍ ଭାଜପାକୁ ଏହା କନଭିନ୍ସ କରିପାରିନି, ଲୋକଙ୍କୁ କନଭିନ୍ସ କରିଥିବ ତ କୋର୍ଟ ଏଥିରେ କନଭିନ୍ସ ହେଇଯିବେ ତ?
ସେ ଅଥରିଟି ଫର୍ନିଶ କରନ୍ତୁ।
ଆପଣ ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ସେ ତଥ୍ୟକୁ ଆପଣ ସଠିକ ଭାବରେ କୋର୍ଟରେ ମଧ୍ୟ ଉପସ୍ଥାପନ କରିବେ ତ?
ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି କେବେ ବି କନଭିନ୍ସ ହେବ ନାହିଁ, କାହିଁକି ଆମର ପ୍ରମୁଖ ବିରୋଧୀ ଦଳ ବର୍ତ୍ତମାନ ହେଇଛନ୍ତି।
ଆଚ୍ଛା,
ତ ବିରୋଧୀ ଦଳ ଯଦି ମାନିଯିବ ତାହେଲେ ଖେଳ ସରିଯିବ।
ଆଚ୍ଛା, ଏଇଟା କ'ଣ ଗୋଟେ ଖେଳ ଥିଲା?
ତେଣୁକରି ଆମେ ଆଶା ବି କରୁନୁ ସେ କନଭିନ୍ସ ହେବେ। ଆଜ୍ଞା ଶୁଣ, ଆଉ ଖେଳ ଆଜ୍ଞା, yes, it's a political strategy of Bharatiya Janata Party.
ଆଚ୍ଛା,
ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ସେଇଟା ଆପଣ ଟିକେ ମଝିରେ ନ କହିଲେ ଭଲ ହୁଅନ୍ତା।
ଓକେ ଓକେ, ହଁ, ହଉ କୁହନ୍ତୁ।
ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା ବି କରୁନୁ କି ସେ ସନ୍ତୁଷ୍ଟ ହେବେ।
ଓକେ
ମୁଁ ସ୍ପଷ୍ଟ କରିଦେଉଛି, କେତେଟା ପ୍ରଶ୍ନ ଉଠା ହେଇଥିଲା ଦୈନିକ ରାଷ୍ଟ୍ରୀୟ ଗଣମାଧ୍ୟମରେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିଥିଲେ ଏଠି ଏବଂ ଦିଲ୍ଲୀରେ ମଧ୍ୟ ଏବେ ଗତକାଲି ମଧ୍ୟ କହିଥିଲେ।
ଆଜ୍ଞା,
ସେ କ'ଣ କହିଥିଲେ? ପ୍ରଥମ କି ଗୋଟେ ଚେକ୍ ନମ୍ବର ଯାହାଦ୍ୱାରା କି ଟ୍ରାଞ୍ଜାକ୍ସନ୍ ହେଇଛି, ସେଟା ନବୀନ ବାବୁ ଆଉ ରାମଚନ୍ଦ୍ର ହାଁସଦା କେମିତି ପାଇଛନ୍ତି ଗୋଟେ ଥରେ, ଏଇଟା ଅଭିଯୋଗ ନମ୍ବର 1 ଥିଲା। ତା ସ୍ପଷ୍ଟୀକରଣ ଆଜି ରଖାହେଲା। ଅତୀତରେ ମଧ୍ୟ ମୁଁ ଦେଇଛି, ଆଜି ମଧ୍ୟ ସେୟା ଦିଆହେଲା କି ସେଟା ଆମର ଚେକ୍ ନମ୍ବର ନୁହେଁ, ସେଟା ହେଉଛି ବ୍ୟାଙ୍କର। ଆମେ ପଇସା ବ୍ୟାଙ୍କରେ ଡିପୋଜିଟ୍ କଲୁ 35, ଗୋଟେ ମିନିଟ୍ ଆଜ୍ଞା, 35 ଲକ୍ଷ ଚେକ୍ ଗୋଟେ ଡିପୋଜିଟ୍ କଲୁ, 5 ଜଣଙ୍କୁ ଯିବ, ସିଏ କାହା ଦେହରେ ପଠେଇବେ ସେଟା ବ୍ୟାଙ୍କ କର୍ତ୍ତବ୍ୟ, ଯାହାର ମାନେ ଲିଖିତ ଆକାର ଉତ୍ତର ମଧ୍ୟ ବ୍ୟାଙ୍କ ଦେଇଛନ୍ତି।
ଆଜ୍ଞା, ରାଇଟ୍, ହଁ ହଁ,
ଗଲା ଏକ। ଦ୍ୱିତୀୟ ପ୍ରଶ୍ନ କଲେ କି ଆଉ ଗୋଟେ ଆକାଉଣ୍ଟ ଅଛି ଯୋଉଟା ମେନ୍ ବ୍ରାଞ୍ଚ ନାମକରେ ଅଛି, ସେଟା ହେଉଛି ବିଜୁ ଜନତା ଦଳ ଖୁଫିଆ ଆକାଉଣ୍ଟ ଏବଂ ୟା ମାଧ୍ୟମରେ ହାୱାଲା ଟ୍ରାଞ୍ଜାକ୍ସନ କରାହେଉଛି।
ଓକେ,
ତାକୁ ମଧ୍ୟ ବ୍ୟାଙ୍କ ସ୍ପଷ୍ଟୀକରଣ ଦେଲା ଏଟା ବିଜୁ ଜନତା ଦଳ ଆକାଉଣ୍ଟ ନୁହେଁ।
ହଁ,
ଆମେ ମଧ୍ୟ କହିଲୁ ଏଟା ଆମ ଆକାଉଣ୍ଟ ନୁହେଁ ଏବଂ ଯାହା ଆମେ ଖବର ପାଇଲୁ ବା ବର୍ତ୍ତମାନ ଆମ ପାଖରେ ଯାହା ଦସ୍ତାବେଜ ଅଛି ସେଟା ହେଉଛି ବ୍ୟାଙ୍କର ନିଜ account and directly link to CBDT, Central Bureau of Direct Taxes.
ଆଚ୍ଛା, Okay,
ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଏଟା ହାୱାଲା ଆକାଉଣ୍ଟ ତାହେଲେ କେନ୍ଦ୍ର ସରକାର ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେଇଯିବେ।
ହଁ, ଆଚ୍ଛା, ଓକେ, ହଁ
ଗଲା ଦୁଇ। ଥାର୍ଡ କଥାଟା ଆସିଲା କି ନବୀନ ବାବୁଙ୍କର ଆକାଉଣ୍ଟରେ ମାନେ ଯେଉଁ ଏକ୍ସପେଣ୍ଡିଚର ଶୋ କରିଛନ୍ତି ତା ଦେହରେ ତାଳମେଳ ରହୁନାହିଁ।
ହଁ, ଓକେ, ଆଚ୍ଛା, ହଁ
ଆରେ କ'ଣଟା ତାଳମେଳ ରହୁନାହିଁ ନା ପାର୍ଟିରୁ ପାଇଛନ୍ତି ସେ 10 ଲକ୍ଷ, ଦେଖାଉଛନ୍ତି 13 ଲକ୍ଷ, ଯାହାର ସ୍ପଷ୍ଟୀକରଣ ବିବରଣୀ ଆମେ ଆଜି ପ୍ରେସ୍ କନଫରେନ୍ସରେ ମଧ୍ୟ ରଖିଲୁ।
ହଁ, ତ ରାଇଟ୍ ସାର୍।
ମୁଁ ଅତୀତରେ ଖାଲି ମୁହଁରେ କହିଥିଲି, କାରଣ ସଦାବେଳେ ମୁଁ କହି ଆସୁଛି ୟାକୁ ବାଇଟ୍ ମାଧ୍ୟମରେ ବୁଝେଇ ହେବ ନାହିଁ, ଅଧଘଣ୍ଟା ଦରକାର କି 20 ମିନିଟ୍ ଦରକାର, ଯେଉଁଟାକି ଆଜି ପ୍ରେସ୍ କନଫରେନ୍ସ କରିକି ଆମେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ଦେଇଥିବା ଯେଉଁ ଏକ୍ସପେଣ୍ଡିଚର ତାକୁ ଆମେ ବିବରଣୀ କଲୁ, କେତେ ପଇସା ସେ ଶୋ କରୁଛି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ବର୍ତ୍ତମାନ ଯେ ଆପଣଙ୍କର ଏଇ ଯେଉଁ ପ୍ରେସ୍ କନଫରେନ୍ସର ଆୟୋଜନ ଟିକେ ଡେରି ହେଇଗଲା କି?
ଆଜ୍ଞା କୁହନ୍ତୁ।
7 ଦିନ ଭିତରେ ଆପଣ ତଥ୍ୟ ଯୋଗାଡ଼ କରିପାରିନଥିଲେ। ଗଣମାଧ୍ୟମକୁ ଆପଣ କହିଥିଲେ ଯେ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ପଚାରନ୍ତୁ, ଏସ୍ବିଆଇରୁ ତଥ୍ୟ ସଂଗ୍ରହ କରନ୍ତୁ, କିନ୍ତୁ ଆପଣଙ୍କୁ 7 ଦିନ ଲାଗିଗଲା।
ନାଇଁ ନା, ହଁ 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 ହଁ,
ଅର୍ଥାତ୍ ଆପଣ ଟିକେ ସମସ୍ୟା ଜଟିଳ ହେବା ପରେ ପ୍ରେସ୍ କନଫରେନ୍ସର ଆୟୋଜନ କଲେ।
ନାଇଁ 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 ଆଜ୍ଞା, ନାଇଁ, ଭୁଲ ଭୁଲ ଭୁଲ
ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ମୋର ହେଉଛି, ଏ ପ୍ରେସ୍ କନଫରେନ୍ସ ଆପଣଙ୍କର ସେ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମ ପାଇଁ ଥିଲା ନା ଭାଜପା ପାଇଁ ଥିଲା ନା ଆବେଦନକାରୀ ସୁଭାଷ ମହାପାତ୍ରଙ୍କ ପାଇଁ ଥିଲା?
ଭୁଲ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
କାରଣ ମାମଲା କୋର୍ଟରେ।
ଆଜ୍ଞା, ମୁଁ ସେଇଥିପାଇଁ କହୁଛି, ଆପଣ ଯୋଉ କହୁଛନ୍ତି ଆମେ ଉତ୍ତର ଦେଇ ବିଳମ୍ବ କରିଦେଲୁ ଦେବାରେ, ଆମେ ଜାଣିକି ବିଳମ୍ବ କଲୁ।
ଆଚ୍ଛା,
କାହିଁକି ମୁଁ ଆରମ୍ଭରୁ କହି ଆସୁଛି, ଇଏ ଇସ୍ୟୁଟାକୁ ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନାଁ ହେଉଛି ସୁଭାଷ ମହାପାତ୍ର, ସିଏ PIL କରିଥିଲେ ଏବଂ କୋର୍ଟ ନୋଟିସ୍ ଦେଇଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କି ଅଗଷ୍ଟ 22 ତାରିଖ ସୁଦ୍ଧା ଦିଅ।
ହଁ ହଁ ହଁ, ଆପଣ ସୁଭାଷ ମହାପାତ୍ର କହୁଛନ୍ତି ନା ବ୍ଲାକମେଲର କହୁଛନ୍ତି?
ଗୋଟେ ମୁଁ ଯାହା କହିଲି ଆପଣ ଶୁଣିଲେନି?
ନାଇଁ, ଆପଣ କହିଛନ୍ତି ସୁଭାଷ, ହଁ, ନାଇଁ, ଆପଣ ତାଙ୍କୁ ଅଭିହିତ କରୁଛନ୍ତି ବ୍ଲାକମେଲର ହିସାବରେ।
ମୁଁ କ'ଣଟା କହିଲି ଏବେ? ମୁଁ ଯାହା କହିଲି ସେୟା ଶୁଣନ୍ତୁ, ମୁଁ ଯାହା କହିଲି ଆପଣ ସେୟା ଶୁଣନ୍ତୁ।
ହଁ,
ଆଉ ତାକୁ ନେଇକି ଦୈନିକ ଗଣମାଧ୍ୟମ ତାକୁ ଗୋଟେ ଏକ୍ସପୋଜର ଦେଖେଇଲେ କି ଏଟା ଏମିତି ଏମିତି ବଡ଼ ବଡ଼ ଘଟଣା ହେଇଗଲା, ନବୀନ ହୱାଲା କରିକି କରାଇଲେ। ତୁରନ୍ତ ତା ପରଦିନ ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିକି କଥା କହିଲେ। ତ ୟାର ଲିଙ୍କଟା କ'ଣ ହେଲା? ପରୋକ୍ଷରେ ଭାରତୀୟ ଜନତା ପାର୍ଟି ଏ କଥାଟା କରାଉଛି ବା ଏ କଥାଟା ପ୍ରଶ୍ନ ପଚାରୁଛି। ଯୋଉ ଭାରତୀୟ ଜନତା ପାର୍ଟି ଯୋଉ କଥା ପ୍ରଶ୍ନ ପଚାରୁଛି, ଯେତେବେଳେ କୋର୍ଟରେ କେସ୍ଟା ଅଛି, ଯେତେବେଳେ ଯାଇଛି ମାନେ ନୋଟିସ୍ ଯାଇଛି ସେଠି, ଆମେ କହିଲୁ ନା ୟାଙ୍କର ଆଉ କ'ଣ କ'ଣ ପ୍ରଶ୍ନ ଅଛି ଏକାଥରେ କୁହନ୍ତୁ, ନହେଲେ ଇଏ ବାଦି ବାଲା ଚାହିଁବେ ସବୁଦିନ ଗୋଟେ ଗଣମାଧ୍ୟମରେ ଆଲୋଚିତ ହଉ ଏବଂ ଗୋଟେ ଯାତ୍ରା ଚାଲୁ, ଯୋଉଟା ମୁଁ ଆରମ୍ଭରୁ କହି ଆସୁଛି।
ଓକେ, ହଁ, ଆଚ୍ଛା, ଓକେ। ଇଏ ବୋଧେ ଆହୁରି ପ୍ରଶ୍ନ ବୋଧେ ପଚାରିବ ଭାଜପା।
ଆଜ୍ଞା, ଆମେ ବର୍ତ୍ତମାନ କାଉଣ୍ଟର ପଚାରିବା ଆରମ୍ଭ କରିବୁ।
ଓକେ
ଆମ ପକ୍ଷରୁ ତ ଆମେ ଯାହା କହିବା କଥା କହିଦେଲୁ, ବର୍ତ୍ତମାନ ଆମର ସିଏ ଯାହା ପ୍ରଶ୍ନ ପଚାରିଥିଲେ ତା ସମସ୍ତ ଗୋଟେ ଗୋଟେ ବିବରଣୀ ଦେଇଦେଲୁ।
ଓକେ, ଭାଜପା ଆହୁରି ଭୟାନକ।
ବର୍ତ୍ତମାନ ଆସନ୍ତାକାଲି ଠାରୁ ଆମେ ପ୍ରଶ୍ନ ପଚାରିବା ଆରମ୍ଭ କରିବୁ।
ହଁ ଆଜ୍ଞା, ଓକେ ମ୍ୟାଡାମ ରେଡି, ଆପଣ ପ୍ରେସ୍ କନଫରେନ୍ସ ଆରମ୍ଭ କରିବେ କାଲିଠୁ?
ନାଇଁ ନା ଆଜ୍ଞା, ଦେଖନ୍ତୁ, ଏଇ it's a open and shut case ଯେ ନବୀନ ବାବୁ ତାଙ୍କ ସତ୍ୟ ପାଠରେ ମିଛ କହିଛନ୍ତି, ଆଉ କୌଣସି ଏଭିଡେନ୍ସ ଦରକାର ନାହିଁ।
ହଁ ହଁ,
ଯେତେବେଳେ ଇଏ ୟାକୁ ମୁଁ
ଜୁଏଲ ଓରାମ ବି ତ ମିଛ କହିଛନ୍ତି ବୋଲି ବିଜୁ ଜନତା ଦଳ ଅଭିଯୋଗ ଆଣୁଛି, ସିଧାସଳଖ ପ୍ରତାପ ଦେବ ବି କଥା କହିଛନ୍ତି।
କାଲି କହିବୁ, କାଲି କହିବୁ, ଦେଖେଇବୁ କାଲି।
ହଁ
କହିଦିଏ, ଯେତେବେଳେ ମାନ୍ୟବର ଇଲେକ୍ସନ କମିଶନ ଆଗରେ ଏ କଥାଟା ଆସିଛି, ସେତେବେଳେ ଇଏ ତଥ୍ୟ ନେଇକି ଯିବେ। କୋଉ ତଥ୍ୟ ନେଇକି ଯିବେ? What is the evidence? The evidence is ନବୀନ ବାବୁଙ୍କ ସତ୍ୟପାଠ। ସେଥିରେ ଅଲରେଡି ଯୋଉ ଦିନ ସିଏ ଭୁଲ ମିଛ ଇଲେକ୍ସନ ଏକ୍ସପେନ୍ସେସ୍ ଲେଖିଦେଲେ, ସେଇ ଦିନ ସେ ନିଜେ ସ୍ୱୀକାର କଲେ ଯେ ତାଙ୍କର ପ୍ରାର୍ଥୀତ୍ୱ ରଦ୍ଦ ହବ ବୋଲି।
ଠିକ ଅଛି ମ୍ୟାଡାମ, ପ୍ରତ୍ୟେକ ଦିନ।
ସିଏ କହୁଛନ୍ତି, ଆମେ କହୁନୁ ଏଇ କଥା। ଆଉ ଗୋଟେ କଥା, ଯୋଉ କଥା ଶ୍ରୀଯୁକ୍ତ ଦେବ କହିଲେ ଏଇଟା ଗୋଟେ ଖେଳ, ମୁଁ I strongly object to that.
ଓକେ
ଗଣତନ୍ତ୍ରର ଏଇଟା ଗୋଟେ ବହୁତ ଦାୟିତ୍ୱବାନ ଭୂମିକା ଆମେ ମାନେ ନିଭଉଛୁ, ୟାକୁ ଖେଳ ବୋଲି କହିବାଟା ଅତ୍ୟନ୍ତ ଭୁଲ।
ଓକେ, ଯେ ଆପଣ କ୍ଷମା ମାଗିବେନି?
ନାଇଁ, ଭାରତୀୟ କ୍ଷମା କୋଉଥିପାଇଁ କ୍ଷମା ମାନେ କଣ?
ଆପଣ ନବୀନ ପଟ୍ଟନାୟକଙ୍କୁ ନିଃସର୍ତ୍ତ କ୍ଷମା ମାଗିବେ ନା ନାହିଁ?
ଯିଏ ଡିସକ୍ୱାଲିଫାଇଡ, ଜଣେ ଡିସକ୍ୱାଲିଫାଇଡ ବ୍ୟକ୍ତି 3 ବର୍ଷ ହେଲାଣି ଗୋଟେ ପଦରେ ରହିଛନ୍ତି, ଏଇ କଥା ଲୋକଙ୍କ ଆଗରେ ପେଶ କରିବା, ଏଇ କଥାକୁ ନେଇକି କୋର୍ଟକୁ ଯିବା, ଏଥିରେ ଭୁଲ ଆମେ ମାଗିବୁ ନା ଭୁଲ?
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ବର୍ତ୍ତମାନ ଆଉ ତଥ୍ୟ ବି। ଓକେ
ମତେ ଲାଗୁଛି ଯେତେବେଳେ ତାଙ୍କର ପ୍ରାର୍ଥିତ୍ୱ ରଦ୍ଦ ହବ, ସିଏ ବୁଲି ବୁଲିକି ଭୁଲ ମାଗିବେ।
ଓକେ ଓକେ, ତାହେଲେ ଆପଣ କୋର୍ଟକୁ ଅପେକ୍ଷା କରନ୍ତୁ ନା।
ଆଜ୍ଞା, ଇଏ ହଉଛି ସେଇ ଦେଶ, ଇଏ ହଉଛି ସେଇ ଦେଶ ଯୋଉଠି ଇନ୍ଦିରା ଗାନ୍ଧୀ ବି ଖସି ପାରିନଥିଲେ ଆଇନ ହାତରୁ।
ଓକେ, କିନ୍ତୁ ବିଜୁ ଜନତା ଦଳ ତ ପୁରା କସରତ ବି କରିଛି
ଏଇଠି ଅଶୋକ ଚାୱନ ବି ଏମିତି ଗୋଟେ କେସରେ ତାଙ୍କର ପୁରୁଣା ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ତାଙ୍କର ରଦ୍ଦ ହେଇଥିଲା ମୁଖ୍ୟମନ୍ତ୍ରୀତ୍ୱ। ମଧୁ କୋଡା ଝାରଖଣ୍ଡର, ତାଙ୍କର ରଦ୍ଦ ହେଇଥିଲା।
60 ଆଉ 70 ଦଶକର ରାଜନୀତି। ହଁ, ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ।
ଆଉ ଇଏ ନବୀନ ବାବୁ ତ ନାଇଁ, ଆମେ ସ୍ପଷ୍ଟ ଦେଖିପାରୁଛୁ।
ଆପଣ ତ କୋର୍ଟରେ ମାମଲା ବି ଲଢୁଛନ୍ତି। ଆପଣ
ଆମେ ଆପଣଙ୍କ ଆଗରେ ତଥ୍ୟ ବି ରଖିଛୁ।
2014 ମସିହାର ମାମଲା ଆପଣ 2017 ପର୍ଯ୍ୟନ୍ତ ଯିବେ, ତାପରେ ଆପଣ କହିବେ ଯେ ହଁ ଓକେ
ନା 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 ନା, ଏଇ ସେଇଥିରେ ମୁଁ ଆଉ ଗୋଟେ ଜିନିଷ କ୍ଲାରିଫାଏ ଆପଣଙ୍କୁ କରିଦଉଛି। ଆପଣ ରିସେଣ୍ଟଲି ଦେଖିଥିବେ ମଧ୍ୟପ୍ରଦେଶରେ ନରୋତ୍ତମ ମିଶ୍ର, ବୋଲି ଜଣେ ବିଧାୟକ, ଯାହାଙ୍କର ଯିଏ ଅଳ୍ପ, ବହୁତ ଅଳ୍ପ ଦିନ, 2 ସପ୍ତାହ ତଳେ ଯାହାଙ୍କର ବିଧାୟକ ପ୍ରାର୍ଥୀତ୍ୱ ରଦ୍ଦ ହେଲା। ଇଏ କେସ୍ ହଉଛି 2008 ନିର୍ବାଚନର। 2008 ନିର୍ବାଚନ, ସେ ଟର୍ମ ତାଙ୍କର 2008ରୁ 2012 ଭିତରେ ସରିଥିଲା, କିନ୍ତୁ ତାଙ୍କର ଯୋଉ ଖାରଜ ହେଲା 2017ରେ ହେଲା। ଆଜ୍ଞା, ବହୁତ ବର୍ଷ ଏ କେସ୍ ଚାଲେ।
ଓକେ, ନାଇଁ, ଆପଣ ଆଉ ଟିକେ ବୁଝିକିରି, ଆଉ ଟିକେ ଭେରିଫାଇ କରିକିରି ଆଜି ପ୍ରେସ୍ କନଫରେନ୍ସ ଏ କଥା ମଧ୍ୟ କୁହାଯାଇଛି।
ଇଏ ଏଇଟା ବିଲକୁଲ ନୁହେଁ। ଆମେ ପୁରାପୁରି, ଆମେ କଣ ଭେରିଫାଇ କରିବୁ?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଫେରୁଛି ମ୍ୟାଡାମ, ମୁଁ ମ୍ୟାଡାମ ଫେରୁଛି।
ନବୀନ ବାବୁ ଯୋଉ ମିଥ୍ୟା ସତ୍ୟପାଠ ଦେଇଛନ୍ତି ତା ଉପରେ ଆମେ କଥା ହଉଛୁ।
ଜୁଏଲ ଓରାମ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି, କାଲି ବୋଧେ ଆପଣ କାଉଣ୍ଟର କରିବେ ନିଶ୍ଚିତ ଭାବରେ ପ୍ରେସ୍ କନଫରେନ୍ସ। ଅର୍ଥାତ୍ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଆଉ ତଥ୍ୟଭିତ୍ତିକ ଲଢ଼େଇ ନୁହେଁ, ଇଏ ରାଜନୈତିକ ଲଢ଼େଇ ଆରମ୍ଭ ହେଲା ଏବଂ ଦୁଇ ଦଳଙ୍କ ଭିତରେ କେତେ ଅସହିଷ୍ଣୁତା ଚରମ ସୀମାରେ ପହଞ୍ଚିଛି ତାର ଜ୍ୱଳନ୍ତ ଉଦାହରଣ ଆଜି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲଗାତାର ଭାବରେ 7 ଦିନ ଧରି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ କରିବେ।
ଦେଖନ୍ତୁ, ମୁଁ ଏ ରାଜନୈତିକ ବିବାଦ ଭିତରକୁ ଯିବାକୁ ଚାହୁଁନାହିଁ। ବିଜେପି ବିଜେଡି ଭିତରେ ଯେଉଁ ଲଢ଼େଇ ଏକ ସ୍ୱାଭାବିକ ଲଢ଼େଇ, ନିଶ୍ଚିତ ଭାବରେ ନାଇଁ, ତଥ୍ୟ ନାହିଁ ସେ କଥା ମଧ୍ୟ କୁହାଯାଇପାରିବନି, ତଥ୍ୟଭିତ୍ତିକ ଲଢ଼େଇ ନୁହଁ ସେ କଥା କୁହାଯାଇପାରିବନି।
ଇଏ ତଥ୍ୟଭିତ୍ତିକ ଲଢ଼େଇ ନୁହେଁ, ବର୍ତ୍ତମାନ ରାଜନୈତିକ ଲଢ଼େଇ।
ଆଜି ଦେଖିବେ, ଆଜି ଆନ୍ତର୍ଜାତୀୟ ସ୍ତରରେ ସବୁଠୁ ଗୋଟେ ବଡ଼ ଚମକପ୍ରଦ ଘଟଣା ଘଟିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଗୋଟେ ପେପର, ପାନାମା ପେପର୍ସରେ ଯେଉଁ ତଥ୍ୟ ବାହାରିଛି, ସେଇ ତାକୁ ଯେଉଁ ନେଇକି ଯେଉଁ ମାମଲା ଚାଲିଥିଲା ସେଥିରେ ତାଙ୍କର ପ୍ରଧାନମନ୍ତ୍ରୀ ପଦ ଚାଲିଗଲା। ସେଇଭଳି ଦେଖିବେ, ଇଏ ମଧ୍ୟ ଗୋଟେ ସମ୍ବେଦନଶୀଳ ଘଟଣା, ଆକୁ ଯଦି ହାଲକା ଭାବରେ ନିଆଯାଉଥାଏ, ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟ ଆମର ଯେଉଁ ରହିଛି ତାର ସେକ୍ସନ 10ରେ ଯେଉଁ ବ୍ୟବସ୍ଥାଟି ରହିଛି, within time in the manner ଯଦି ପ୍ରାର୍ଥୀ ତାଙ୍କର ଦାଖଲ ନ କରନ୍ତି ଖର୍ଚ୍ଚର ବିବରଣୀ, ତାହେଲେ ତାଙ୍କର ସଭ୍ୟ ପଦ ରଦ୍ଦ ହେଇଯିବ। ଏଇ ବ୍ୟବସ୍ଥାଟି ସେଥିରେ ଅଛି ଏବଂ ସେଇ ବ୍ୟବସ୍ଥାଟିକୁ ଆଧାର କରିକି ଏ ମାମଲାଟି ହେଇଛି। ଏବଂ ଏଥିରେ କ୍ଲିୟରଲି ମୁଁ କ'ଣ ବିଜେପି ଆଲିଗେସନ କରୁଛି ମୁଁ ସେ ପାର୍ଟକୁ ଯିବାକୁ ଚାହୁଁନାହିଁ। ମୁଁ ଯେହେତୁ ଜଣେ ଗଣମାଧ୍ୟମର ବ୍ୟକ୍ତି, ମୁଁ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଉପରେ ଆଧାରିତ କଥାକୁ କହିବାକୁ ଯାଉଛି। ଟାଇମ୍ସ ନାଉରେ ଯେଉଁ କଥାଟି ଆସିଛି, କୋବ୍ରା ପୋଷ୍ଟରେ ଯେଉଁ କଥା ଆସିଛି ଏବଂ ଆଉ ଗୋଟିଏ ଇଏରେ ମଧ୍ୟ ପୋର୍ଟାଲରେ ମଧ୍ୟ ସେ କଥା ଆସିଛି। ଏଇ କଥା ଯେତେବେଳେ ଆସିଛି ଗଣମାଧ୍ୟମରେ, ଆକୁ 7 ଦିନ ଲାଗିଗଲା ବିଜେଡିକୁ ଆଜି କ୍ଲାରିଫାଏ କରିବାକୁ। ଏଥିରେ ଯେଉଁ ତଥ୍ୟ ଗୁଡ଼ିକ ରହିଛି ଏବଂ ତାଙ୍କୁ ଯେଭଳି ଜଣେ ସାମ୍ବାଦିକ ମଧ୍ୟ ଏଥିରେ ସମ୍ପୃକ୍ତ, ଏବଂ ଯାହା ଆପଣ କହୁଥିଲେ ଯେଉଁ ସୁଭାଷ ବାବୁଙ୍କ କଥା ଯେଉଁ କହୁଥିଲେ, ଏବଂ ଯେତେବେଳେ ଗୋଟେ ଗଣମାଧ୍ୟମରେ ତଥ୍ୟ ଆସୁଛି, ଗଣମାଧ୍ୟମ ତଥ୍ୟ ଯେତେବେଳେ ପ୍ରକାଶ କରେ, ସମସ୍ତ ଦାୟିତ୍ୱର ସହ ତଥ୍ୟ ପ୍ରକାଶ କରେ ଏବଂ ତାକୁ ଏଭଳି ହାଲକା ଭାବରେ କୌଣସି ରାଜନୈତିକ ଦଳ ନେବା ଉଚିତ ନୁହେଁ। ଏବଂ ଅତୀତରେ ମଧ୍ୟ ଏଇ ଗଣମାଧ୍ୟମ ଅନେକ ରାଜନୈତିକ ବ୍ୟକ୍ତିଙ୍କର ଯାହା କହୁଥିଲେ
ଆପଣ ନିର୍ଦ୍ଦିଷ୍ଟ ଭାବରେ ସେ ଆବେଦନକାରୀଙ୍କୁ ଆବେଦନକାରୀ କହିପାରିବେ, କିନ୍ତୁ ଆପଣ ବ୍ଲାକମେଲର ହିସାବରେ ତାଙ୍କୁ ପରିଗଣିତ କରିବେ, ଅଭିହିତ କରିବେ
ନା କହିପାରିବେ, କିନ୍ତୁ ନାଇଁ, ମୁଁ ସେଇ କଥା ମୁଁ ସେଇଥିପାଇଁ ଅବଜେକ୍ସନ କରୁଛି। ଜଣେ ସାମ୍ବାଦିକଙ୍କୁ ଯେଉଁ ମର୍ଯ୍ୟାଦା ଦେବା କଥା, ଗୋଟେ ପ୍ରତିଷ୍ଠିତ ରାଜନୈତିକ ଦଳ, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ସେ ମର୍ଯ୍ୟାଦା ଦେବା ଉଚିତ। ଏବଂ ଯେଉଁ ତଥ୍ୟ ଆସିଛି ମୁଁ କହୁଛି, ଇଏ ହେଉଛି ଗୋଟେ ଆରଟିଆଇର ତଥ୍ୟ ଉପରେ ଆଧାରିତ ଏବଂ ଇଲେକ୍ସନ କମିଶନଙ୍କ ସୂତ୍ରରୁ ମିଳିଥିବା ତଥ୍ୟକୁ ନେଇ ଆଧାରିତ। ଯଦି ଏଥିରେ ଗୁଡ଼ିଏ ବର୍ତ୍ତମାନ ଆଜି ଯେଉଁ କ୍ଲାରିଫିକେସନ ଦିଆଗଲା, ଏକରେ 7 ଦିନ ଲାଗିଗଲା ଏ କ୍ଲାରିଫିକେସନ ଦେବା ପାଇଁ, ଏଥିରେ ହେଉଛି 45 ଦିନ ଭିତରେ ଏଇ ଯେଉଁ ତଥ୍ୟ ଜଣେ ପ୍ରାର୍ଥୀ ତାଙ୍କର ହିସାବ ତଥ୍ୟ ସତ୍ୟପାଠ ଆକାରରେ ଦାଖଲ କରିବେ। ସତ୍ୟପାଠରେ ଭୁଲ ରହିଲେ, ସାମାନ୍ୟ ଭୁଲ ଏବଂ ଅତି ଭୁଲ, ଅଧିକ ଭୁଲ, ତାର କୌଣସି ଗୋଟେ ମୁଁ ଭାବୁଛି ମୁଁ
ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କାହିଁକି ଏକଥା ମାନୁନାହାନ୍ତି? ଇଏ ସ୍ୱଚ୍ଛତା, ଏଇ ଯେଉଁ ଅଭିଯୋଗ ଆସିଛି, ଇଏ ବିଜୁ ଜନତା ଦଳ ପାଇଁ ସ୍ୱଚ୍ଛତାର ଲଢ଼େଇ, ତେଣୁ ହୁଏତ ସମୟ ଲାଗିପାରେ 7 ଦିନ।
ନାଇଁ, ମୁଁ ସେଇ କଥା କହୁଛି, ଯୋଉ ମୁଖ୍ୟମନ୍ତ୍ରୀ କୁହନ୍ତି ଆଇନ, law will take its own course, ଏଇଟା ବର୍ତ୍ତମାନ ବିଚାରାଳୟରେ ମାମଲା ବିଚାରାଳୟରେ ରହିଛି।
ବ୍ରେକ୍ ପରେ ଦିଗକୁ ଯାଇକି ଆଲୋଚନା କରିବା। ହଁ, ଓକେ।
ବର୍ତ୍ତମାନ ତାକୁ ଅପେକ୍ଷା କରାଯାଉ କୋର୍ଟର ଭର୍ଡିକ୍ଟ କ'ଣ ଆସୁଛି, କୋର୍ଟର ଭର୍ଡିକ୍ଟ କ'ଣ ଆସୁଛି।
ବିଜୁ ଜନତା ଦଳ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲା, ଏଠି ଭାବପ୍ରବଣତାର ଦଳ ଶିକାର ହେଇଛି ନା ପ୍ରକୃତରେ ଆଉ ଟିକେ ଅସହିଷ୍ଣୁ ହେଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ଏଭଳି ବ୍ୟବହାର ମଧ୍ୟ କରାଯାଇଛି?
ତେଣୁ ମିଡ଼ିଆ ଗୋଟେ ଆପଣ ବିଜେପିକୁ ଆଟାକ୍ କରିପାରନ୍ତି, କିନ୍ତୁ ମିଡ଼ିଆକୁ ଆଟାକ୍ କରିବା ବେଳକୁ ଟିକେ ସଂଯମ ରହିବା ଦରକାର।
ବ୍ରେକ୍ ପରେ। ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, ମାମଲା କୋର୍ଟରେ ଚାଲିଛି, କିନ୍ତୁ ତା 2 ଦିନ, ଠିକ୍ 2 ଦିନ ପୂର୍ବରୁ ଅର୍ଥାତ୍ 31 ତାରିଖରେ ଦୁଧ କା ଦୁଧ ପାନି କା ପାନି ବି ହୋଇଯାଇପାରେ, କିନ୍ତୁ ତା ପୂର୍ବରୁ ପ୍ରେସ୍ କନଫରେନ୍ସ କରି ଆପଣ କ'ଣ ଦର୍ଶାଇବାକୁ ଚାହିଁଲେ ଯେ କମ୍ ସେ କମ୍ ଆପଣ ସ୍ୱଚ୍ଛ, ଯେଉଁ ଅଭିଯୋଗ ଆପଣଙ୍କର ସ୍ୱଚ୍ଛତାକୁ ନେଇକି ଆସିଥିଲା ତାକୁ କମ୍ ସେ କମ୍ ଆପଣ ପ୍ରମାଣିତ କରିବାକୁ ଚାହିଁଛନ୍ତି?
ଆମେ ଆଜ୍ଞା ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ ଚାହିଁନୁ। ଭାରତୀୟ ଜନତା ପାର୍ଟି ଯେଉଁ କଥାଟା କହୁଛି, ଯେଉଁଟାକୁ ଆମେ କହୁଛୁ ରାଜନୀତି ଦ୍ୱାରା ପ୍ରେରିତ ଏବଂ ବିଜୁ ଏବଂ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ବଦନାମ କରିବା କଥା କହୁଛନ୍ତି, ଯେଉଁ କଥା ଆମେ ପ୍ରଥମ ଉକ୍ତି ରଖିଥିଲୁ ସେଟାକୁ ଆଜି ଜଷ୍ଟିଫାଏ କଲୁ ଆମେ କି ଆପଣ ଯେଉଁ ଯେଉଁ ପ୍ରଶ୍ନ ପଚାରିଲେ ତାର ସମସ୍ତ ଗୋଟେ ଗୋଟେ କରି ଉତ୍ତର ଦେଲୁ।
ଆଜ୍ଞା ଆଜ୍ଞା
କାହିଁକି ମୁଁ କହୁଛି ରାଜନୀତି ଦ୍ୱାରା ପ୍ରେରିତ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ପ୍ରେସ୍ କନଫରେନ୍ସ କରିଛନ୍ତି, ସମୀର ବାବୁ କରିଛନ୍ତି, ତାଙ୍କ ଭାଇସ୍ ପ୍ରେସିଡେଣ୍ଟ। ସେ କ'ଣ କହିଛନ୍ତି? ସେଠି ପ୍ରସଙ୍ଗ ଉଠେଇଛନ୍ତି ଯେଉଁଟା ଆପଣ ଟିକେ ପୂର୍ବରୁ ଦେଖାଉଥିଲେ, 10 ଲକ୍ଷ ନୁହଁ 13 ଲକ୍ଷ।
ଆଜ୍ଞା
ଆଚ୍ଛା, ଗତକାଲି ତାଙ୍କ ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଟିମ୍କୁ ନେଇ ଯାଇଥିଲେ ଇଡିଙ୍କ ପାଖକୁ ଦିଲ୍ଲୀରେ, ସେ କ'ଣ କହିଲେ?
ପାତ୍ର, ହଁ,
ସେ କହିଲେ 13 ନୁହଁ 16। ତ ସମୀର ବାବୁ ଠିକ୍ ନା ସମ୍ବିତ ବାବୁ ଠିକ୍?
ଓକେ ଓକେ, ହଁ,
ଗୋଟେ ମିନିଟ୍ ଆଜ୍ଞା, ସମ୍ବିତ ବାବୁ ଠିକ୍ ନା ଆମର ସମୀର ବାବୁ ଠିକ୍?
ଓକେ
ତ ନିଜ ଭାରତୀୟ ଜନତା ପାର୍ଟି ଭିତରେ ତାରତମ୍ୟ ନାହିଁ ଏକରେ।
ଓକେ, ହଁ,
ଦ୍ୱିତୀୟରେ ଇଡିକୁ ଗଲେ ଆଜ୍ଞା, ଏଠି ଆପଣ ବି ଜାଣିଛନ୍ତି, ପ୍ରସନ୍ନ ବି ଜାଣିଛନ୍ତି, ମ୍ୟାଡ଼ାମ ଜାଣିଛନ୍ତି, ମୁଁ କହିପାରୁନି, ନିଶ୍ଚୟ ଜାଣିଥିବେ କି ଇଡି, ହଁ ଆପଣ ଅଭିଯୋଗ ଦେଇପାରନ୍ତି, ଆପତ୍ତି କିଛି ନାହିଁ।
ଆଜ୍ଞା,
ED will only act if there is a criminal case. ଏଇଟା ହେଉଛି election related case, ୟା ତ କୌଣସି କ୍ରିମିନାଲ କେସ୍ ଫାଇଲ୍ ହୁଏନି।
related case, ହଁ,
ଯୋଉଟା ଶ୍ରୀଯୁକ୍ତ ମହାପାତ୍ର ଫାଇଲ୍ କରିଛନ୍ତି ପିଆଇଏଲ୍ ଜରିଆରେ, ସିଏ ଇଲେକ୍ସନ ଅନିୟମିତତାକୁ ଦର୍ଶାଇଛନ୍ତି, ତାରି ଉପରେ ସେ ପ୍ରଶ୍ନ ପଚାରିଛନ୍ତି, କେସ୍ ତା ଉପରେ ହେଇଛି।
ଓକେ, ରାଇଟ୍,
ସେଇ ଜିନିଷକୁ ଆଧାର କରି ଓଡ଼ିଶା ଭାରତୀୟ ଜନତା ପାର୍ଟି ଆମକୁ 4-5ଟା ପ୍ରଶ୍ନ ପଚାରିଛି। ଆକାଉଣ୍ଟ କାହାର, ଚେକ୍ କାହାର, କୋଉଠି ଟଙ୍କା, ଗୋଟେ ମିନିଟ୍ ଆଜ୍ଞା, କୋଉଠି ଟଙ୍କା ଆସି ପଚାରି ନାହାନ୍ତି।
କୋଉଠୁ ଟଙ୍କା ଆସିଛି, ଉତ୍ସ କୋଉଠି? ହଁ,
ସେ ପଚାରିଛନ୍ତି ଆପଣଙ୍କର RTGS check number କାହାର, ଆକାଉଣ୍ଟ କାହାର ଏବଂ ନବୀନ ବାବୁଙ୍କର ଯୋଉ ଦର୍ଶାଯାଇଛି ଏକ୍ସପେଣ୍ଡିଚର ତା ଦେହରେ 10, ହଁ, ମାନେ 10 ଜାଗାରେ 13 କେମିତି ଅଛି ଦେଖାଉଛନ୍ତି, ପାଉଛନ୍ତି 10, କରୁଛନ୍ତି 13, ଯାହାର ସ୍ପଷ୍ଟୀକରଣ ସବୁ ଆମେ ଆଜି ଦେଲୁ।
ନମ୍ବରଟା, ହଁ, ତାଳମେଳ ନାହିଁ। ରାଇଟ୍,
ତେଣୁ ୟା ଦେହରୁ ସ୍ପଷ୍ଟ ହେଇଯାଉଛି କି ଯୋଉ ପ୍ରଶ୍ନ ଆପଣ ପଚାରିଲେ ତା ଉତ୍ତର ପାଇଗଲା ପରେ ତାପରେ ଆଜି ଯୋଉଟା ବର୍ତ୍ତମାନ ମ୍ୟାଡାମ ଲେଖାଶ୍ରୀ କହୁଛନ୍ତି କି କୋର୍ଟ କଥା କହୁଛନ୍ତି କି ଆମର ସାଂସଦ ଯିଏ ଉକ୍ତି ରଖିଲେ ଆଜି, ସେ ଯୋଉଟା କହୁଛନ୍ତି ସେଟା ଚରମ ଅବମାନନା, କି ନବୀନ ବାବୁଙ୍କର ଯୋଉ କଥାର ତାରତମ୍ୟ ନାହିଁ, କୋର୍ଟ ତାକୁ ନେବ ଏବଂ 7-8 ବର୍ଷ ମଧ୍ୟ ଲାଗେ, ଏସବୁ କଥା ଯୋଉ କଥା କହୁଛନ୍ତି ସେଟା ପର କଥା, ପରୋକ୍ଷ କଥା।
ଆଚ୍ଛା,
ଆମେ ଆଜି କନସେନ୍ଟ୍ରେଟ୍ କରୁଛେ ଡିସ୍କସନରେ କି ଆପଣ ଯାହା ପ୍ରଶ୍ନ ପଚାରିଥିଲେ ତା ଉତ୍ତର ବିଜୁ ଜନତା ଦଳ ସଠିକ ଭାବରେ ରଖିଛି।
ଓକେ ମ୍ୟାଡ଼ାମ।
ମୁଁ ଏଠି ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଦି ତିନିଟା କଥା ଆଜି ଉଠିଲା। ପ୍ରଥମେ ତ ଆପଣ ପଚାରୁଛନ୍ତି ଆମେ ଇଡିକୁ କଣ ପାଇଁ ଗଲୁ। ଆମେ let me tell you that we are not answerable to you. ଫିର ବି ମୁଁ କହିବି ୟା ଭିତରେ ପଇସା କୋଉଠୁ ଆସିଲା ଏ କଥା ଆପଣ ଏବେ କହିଲେ ଯେ ଆମେ ଉଠେଇନୁ, କିନ୍ତୁ ଆମେ ଉଠେଇଛୁ।
କୁହନ୍ତୁ
ଆପଣ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଜଣେ ବିପିଏଲ ପିଅନ ଆପଣଙ୍କର ବିଜୁ ଜନତା ଦଳର ଯାଇକି କୋଟିଏ ପାଖାପାଖି ଟଙ୍କା ଡିପୋଜିଟ୍ କରିଛନ୍ତି, ଆମେ ପଚାରିଲୁ ସେ ପଇସାର ସୋର୍ସ କଣ। ଆଉ ଆମର ମନରେ ସନ୍ଦେହ ବି ହେଲା ଯେ ଇଏ ଚିଟଫଣ୍ଡ ପଇସା କି ପିସି ପଇସା କି ମାଇନିଂ ଦୁର୍ନୀତି ପଇସା କି ବାଲି ବିକା ପଇସା କି ରାସ୍ତା ତିଆରି ନ ହବା ପଇସା, ଏ କୋଉ ପଇସା, ୟାକୁ ସ୍ପଷ୍ଟୀକରଣ ବିଜୁ ଜନତା
ବିଜେପି ପଇସା
ନାଇଁ, ଆପଣଙ୍କର ଇଡି ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଥିଲା ଆଜି?
ଦଳ ନାଇଁ Money laundering. ଆଜି ଯୋଉ କଥା ଆମେ ନୂଆ ତଥ୍ୟ ଦେଇଥିଲୁ, ଇଣ୍ଡିଆ ଆଇଡିଆଜ ବୋଲି ଗୋଟେ ନୋଡାଲ ଏଜେନ୍ସି ଯାହା ପାଖରୁ କୋଟି କୋଟି ଟଙ୍କା ବିଜୁ ଜନତା ଦଳର ଆକାଉଣ୍ଟକୁ ଆସିଛି। ଇଏ ପଇସା ଆସିଲା କୋଉଠୁ? ଇଣ୍ଡିଆ ଆଇଡିଆଜ ପାଖରେ ଏତେ କୋଟି କୋଟି ଟଙ୍କା ଆସିଲା କୋଉଠୁ?
ଓକେ
ଆଉ ସିଏ ବିଜୁ ଜନତା ଦଳ ଆକାଉଣ୍ଟକୁ ପଇସା କଣ ପାଇଁ ଦେଲା? ସୋ ଏଇ ପ୍ରଶ୍ନ ଆମେ ପଚାରିଛୁ, ସେଇଥିପାଇଁ ଆମେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟକୁ ଯାଇଥିଲୁ। ଦ୍ୱିତୀୟ କଥା ହେଲା ଆଜି ଯୋଉ ତାଙ୍କର ମାନ୍ୟବର ସାଂସଦ ଯିଏ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ, କିନ୍ତୁ ଆଇନ ବିଷୟରେ କେତେ ତାଙ୍କର ଜ୍ଞାନ ଅଛି ମୁଁ ଜାଣିନି, ଯଦି ଏମିତି ରିଲେଟେଡ କେସ୍ ଦି ଚାରିଟା ଅନୁଧ୍ୟାନ କରିକି ଆସିଥାନ୍ତେ ବୋଧେ ଆହୁରି ସ୍ପଷ୍ଟ ଭାବରେ କହିପାରିଥାନ୍ତେ। ସିଏ କହିଲେ ଯେ ଆମ ଭାରତୀୟ ଜନତା ପାର୍ଟି ଯୋଉ ତଥ୍ୟ ରଖିଛି ସେଟା ହଉଛି ସୁଭାଷ ମହାପାତ୍ରଙ୍କର ରିଟ୍ ପିଟିସନ ଉପରେ। ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିଦଉଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ତଥ୍ୟ ରଖିଛି ସିଏ ହଉଛି ନବୀନ ବାବୁ ଏବଂ ବିଜୁ ଜନତା ଦଳ ଦ୍ୱାରା ଦିଆ ହେଇଥିବା ସତ୍ୟପାଠ ଉପରେ ଆଧାରିତ।
ତ 3 ବର୍ଷ ଲାଗିଗଲା କାହିଁକି?
ଆମେ ନିଜେ କେସ୍ ମଧ୍ୟ ୟା ଉପରେ କରିଛୁ। ୟା ଛଡା ଗଣମାଧ୍ୟମରେ ଯୋଉ ଖବର ଆସୁଛି, ଆଜ୍ଞା ମୁଁ ସାରିଦିଏ, ମୁଁ ସବୁ କଥା, ମୁଁ let me place everything first.
ମ୍ୟାଡ଼ାମ, ଏ 3 ବର୍ଷ କାହିଁ ଲାଗିଲା ଆପଣଙ୍କୁ?
ତୃତୀୟ କଥା ହେଲା ଯେ ଏଇ ଯୋଉ ଡେବିଟ୍ କଥା କହିଲେ ଯେ 6,48,000 ଟଙ୍କା ଇଏ ପାର୍ଟି ନବୀନ ବାବୁଙ୍କୁ ଦେଇନାହିଁ, ନବୀନ ବାବୁ ଫେରେଇଛନ୍ତି ପାର୍ଟିକୁ।
ଲକ୍ଷ, ହଁ,
ଆଜ୍ଞା ଯଦି ନବୀନ ବାବୁ ଦଳକୁ ଫେରେଇଥାନ୍ତେ ତାହେଲେ ଇଏ କ୍ରେଡିଟ ସେକ୍ସନରେ କଣ କରୁଛି? ସେ ତ ଡେବିଟ୍ ସେକ୍ସନରେ ଥାନ୍ତା।
ଓକେ, ଆଚ୍ଛା,
ଯୋଉ ଫର୍ଦରେ ଦର୍ଶେଇଛନ୍ତି 6,48,000 ଟଙ୍କାର ହିସାବ, ସିଏ କ୍ରେଡିଟ ସେକ୍ସନରେ ଅଛି। ଚତୁର୍ଥ କଥା ହେଲା ଇଏ ସବୁ ହଉଛି ନବୀନ ବାବୁ, ନବୀନ ପଟ୍ଟନାୟକ ଯିଏ ହଉଛନ୍ତି ହିଞ୍ଜିଳିର ବିଧାୟକ ପ୍ରାର୍ଥୀ, ତାଙ୍କର ନିର୍ବାଚନରେ ଖର୍ଚ୍ଚ ହେଇଥିବା ଆର୍ଥିକ ଅନିୟମିତତାକୁ ନେଇକିରି ସିଏ ନିଜେ ମୁହଁ ନ ଖୋଲି, ନାଇଁ ଗୋଟେ ଲାଷ୍ଟ ପଏଣ୍ଟ, ସିଏ ନିଜେ ମୁହଁ ନ ଖୋଲିକିରି, ନିଜେ ଓକିଲ ନିଯୁକ୍ତି ନ କରିକିରି ଗଞ୍ଜାମ ଜିଲ୍ଲାପାଳଙ୍କୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କୁ ଲଗେଇକିରି, ଯାହାଙ୍କର ବିନା ଇସିର ପରମିଶନରେ ଅଧିକାର ନାହିଁ ଆଡଭୋକେଟ ଜେନେରାଲକୁ ନିଯୁକ୍ତ କରିବାରେ ଏଇ କେସରେ।
ଓକେ, ଆପଣ ଯୋଉ ଦାବି କରୁଥିଲେ ମ୍ୟାଡ଼ାମ, ଆପଣ ଯୋଉ ଦାବି କରୁଥିଲେ, ଓକେ ଓକେ ଓକେ,
ଇଭେନ ନବୀନ ବାବୁ ଏଇ କେସ୍ ମୁଖ୍ୟମନ୍ତ୍ରୀ ହିସାବରେ ଲଢୁନାହାନ୍ତି, ସେ ହିଞ୍ଜିଳି ବିଧାୟକ ପ୍ରାର୍ଥୀ ହିସାବରେ ଲଢୁଛନ୍ତି, ତାଙ୍କର ବି ଅଧିକାର ନାହିଁ ଆଡଭୋକେଟ ଜେନେରାଲକୁ ନିଯୁକ୍ତ କରିବା ପାଇଁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କମ ସେ କମ ଯେତେବେଳେ ଭାଜପା ଓକେ, ରାଇଟ୍, ଶ୍ରୀଯୁକ୍ତ Prasanna Mohanty ଯେ ହଁ ହଁ, ଲମ୍ବା ହେଇଯାଉଛି ମ୍ୟାଡ଼ାମ, ହଁ
He is misusing. ନାଇଁ ନାଇଁ, ମୁଁ ସରି ଆଜ୍ଞା, ଟିକେ ମତେ ଗୋଟେ ମିନିଟ ଦିଅନ୍ତୁ। ଏ ରାଜ୍ୟର ଏକ୍ସଚେକର ପଇସା, ଏ ରାଜ୍ୟର high offices, learned counsel, advocate ଜେନେରାଲଙ୍କର high office, ଯାହାଙ୍କ ପାଇଁ ଆମ ମନରେ ଯଥେଷ୍ଟ ସମ୍ମାନ ରହିଛି, ତାକୁ ମିସୟୁଜ କରୁଛନ୍ତି।
ହଁ, ଶ୍ରୀଯୁକ୍ତ ପ୍ରସନ୍ନ Mohanty, okay okay ଓକେ ଓକେ, ସେ କୋର୍ଟ ବିଚାର କରିବେ ଯାହା।
ଜଣେ ଯୁବକ ଆଡମିନିଷ୍ଟ୍ରେଟର, ଗଞ୍ଜାମର ଜଣେ ଛୁଆ ଯୁବକ ଆଡମିନିଷ୍ଟ୍ରେଟରଙ୍କ ଉପରେ ପ୍ରେସରାଇଜ କରିଛନ୍ତି ଆଉ ତାଙ୍କ ଭୁଲ କରିବାକୁ ବେଆଇନ କାମ କରିବାକୁ ବାଧ୍ୟ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ଏଠି ଉଠୁଛି ଯେ ଭାଜପା ଯୋଉ ଦାବି କରୁଛି ଯେ କମ ସେ କମ ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ, ହିଞ୍ଜିଳିର ବିଧାୟକ ହିସାବରେ ମୁଖ୍ୟମନ୍ତ୍ରୀ କମ ସେ କମ ତାଙ୍କ ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏଇ ପଏଣ୍ଟଟା ଗୋଟେ ଭ୍ୟାଲିଡ ପଏଣ୍ଟ ନିଶ୍ଚିତ ଭାବରେ, କାରଣ ଯାହା କହୁଛନ୍ତି ଏଇଟା ମୁଖ୍ୟମନ୍ତ୍ରୀ ହିସାବରେ ମାମଲାଟି କରାଯାଏନି। ପ୍ରକୃତରେ ସେ ଜଣେ ପ୍ରାର୍ଥୀ, ସେ ଜଣେ ବିଧାୟକ, ପ୍ରଥମେ ବିଧାୟକ, ହିଞ୍ଜିଳିର ବିଧାୟକ, ତାପରେ ମୁଖ୍ୟମନ୍ତ୍ରୀ।
ହିଞ୍ଜିଳିର ବିଧାୟକ,
ତେଣୁ ସେଇ ବାବଦରେ କେସ୍ଟି ଲଢ଼ିବେ, ଏଠି ସରକାରୀ କଳ ତାଙ୍କ ପାଇଁ ଲଢ଼ିପାରିବ ନାହିଁ।
ହଁ ବିଲକୁଲ, ହଁ ହଁ,
ଏବଂ ଦ୍ୱିତୀୟ କଥା ହେଲା, ଯଦି ବିଜେଡି ଆଜି ଯେଉଁ ପ୍ରେସ୍ କନଫରେନ୍ସ କରାଗଲା, ଏଥିରେ ଆଉ ଗୁଡ଼ିଏ କନଫ୍ୟୁଜନ ନିଶ୍ଚିତ ଭାବରେ ଆଡ୍ ହେଲା ଏବଂ ଏଇ ଯେଉଁ ନୂଆ ପଏଣ୍ଟ ବର୍ତ୍ତମାନ ବିଜେପି ଅଭିଯୋଗ ଆଣିଛି, ଏ ମାମଲାର ଗମ୍ଭୀରତା ଅଧିକ ବଢ଼ିଯାଇଛି।
ଆହୁରି ଦର୍ଶାଇବ, ହଁ
ଏବଂ ଯେଉଁ କଥା କୁହାଗଲା ଯେ ପ୍ରକୃତରେ ଅନେକ ସ୍କାମ୍ ବା ଅନେକ ଅନିୟମିତତା ପ୍ରଥମେ ଗଣମାଧ୍ୟମରେ ହିଁ ଆସେ। ଗଣମାଧ୍ୟମକୁ ନେଇକି ରାଜନୈତିକ ବ୍ୟକ୍ତିମାନେ ତାକୁ ତାଙ୍କର ବୟାନବାଜି କରନ୍ତି ବା ମାମଲା ରୁଜୁ କରନ୍ତି ବା ଯୋଉ ପ୍ରତିପକ୍ଷ ପରସ୍ପରକୁ ଆକ୍ରମଣ କରନ୍ତି, ଏଇଟା କି ସେୟା ହେଇଛି। ତେଣୁ ବର୍ତ୍ତମାନ କଥା ଉଠୁଛି, ଯଦି ଗଣମାଧ୍ୟମ ଭୁଲ କଥା ପ୍ରକାଶ କଲା, ସେ ଗଣମାଧ୍ୟମକୁ ତାକୁ ତା ବିରୁଦ୍ଧରେ ଡିଫେମେସନ କରିପାରନ୍ତି। କାହିଁକି ବିଜେଡି ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ରହିଛି ଏବଂ ସେଇ ଗଣମାଧ୍ୟମ ଯଦି ଭୁଲ ତଥ୍ୟ ପ୍ରକାଶ କରିଛି, ତା ବିରୁଦ୍ଧରେ କାହିଁ ମାନହାନି ମକଦ୍ଦମା ରୁଜୁ କରାଯାଉ ନାହିଁ? ଏକ। ଦ୍ୱିତୀୟ କଥା ହେଲା, ଏଇ କଥା ଗୁଡ଼ିକ ବର୍ତ୍ତମାନ ଯୋଉ କ୍ଲାରିଫିକେସନ ବର୍ତ୍ତମାନ ଦିଆଯାଉଛି, ନିଶ୍ଚିତ ଭାବରେ ଏ କଥା କୋର୍ଟରେ ବର୍ତ୍ତମାନ ରଖାଯିବା ଦରକାର। ଏ ପବ୍ଲିକ ଆସିବା ଅପେକ୍ଷା ମୁଁ ଭାବୁଛି କୋର୍ଟକୁ ରଖାଯାଉ, କୋର୍ଟକୁ ସାଟିସ୍ଫାଏ କରାଯାଉ।
ଏ ଉତ୍ତର କ'ଣ ଭାଜପା ପାଇଁ ଥିଲା ପ୍ରେସ୍ କନଫରେନ୍ସ ଆପଣଙ୍କୁ ଲାଗୁଛି କି?
ମତେ ଲାଗୁଛି ସେଇଭଳିଆ, କାରଣ ଏଇ ଭାଜପା ଆଉ ବିଜେଡି ଭିତରେ ଯୋଉ କନଫ୍ଲିକ୍ଟ ଚାଲିଛି, ଯୋଉ ମୂଳ ମାମଲାଟି, ତା ଦେହରେ ନୂଆ ନୂଆ ତଥ୍ୟ ସବୁଦିନ ଆଡ୍ ହଉଛି ନିଶ୍ଚିତ ଭାବରେ। ଏବଂ ଯୋଉ କ୍ଲାରିଫିକେସନ ଆଜି ଦିଆଗଲା, ଏଥିରେ ମୁଁ ଭାବୁଛି ସମସ୍ତ ତଥ୍ୟ କୋର୍ଟକୁ ରଖାଯାଉ ଏବଂ କୋର୍ଟରେ ଭର୍ଡିକ୍ଟ ଯାହା ଆସିବ ତାକୁ ହିଁ ଅପେକ୍ଷା କରାଯାଉ। କୋର୍ଟ ଏଥିରେ ଗୋଟେ marginal mistake, minor mistake, major mistake, କୋର୍ଟର କନସିଡରେସନ
ଅର୍ଥାତ୍ ହିଞ୍ଜିଳିର ବିଧାୟକ ସ୍ପଷ୍ଟୀକରଣ ଦେଇଥିଲେ ଆଉ ଟିକେ ସ୍ୱଚ୍ଛତା ଆସିପାରିଥାନ୍ତା କି?
ଭଲ ହେଇଥାନ୍ତା ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅନ୍ୟ କେହି ଉତ୍ତର ଦେବାଟା ମୁଁ ଭାବୁଛି ବର୍ତ୍ତମାନ ଏଇଟା ନିଜେ ଜଣେ ବିଧାୟକ ଆଜି ସେ ଇଣ୍ଡିଭିଜୁଆଲି ଜଣେ, ପ୍ରଥମ କଥା ହେଲା ସେ ଜଣେ ବିଧାୟକ, ତାପରେ ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ସେଇ ଦାବି ଭାଜପା ଏବେ ବି କରିବ? ବିଲକୁଲ।
କେସ୍ଟି କରାଯାଇଛି ବିଧାୟକଙ୍କ ଭାବରେ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଏ ସ୍ପଷ୍ଟୀକରଣ ବିଜେଡି ତରଫରୁ ଥିଲା ନା ହିଞ୍ଜିଳିର ବିଧାୟକ ନବୀନ ପଟ୍ଟନାୟକଙ୍କ ତରଫରୁ ଥିଲା?
ଦେଖନ୍ତୁ ଆଜ୍ଞା, ପ୍ରଥମ ପ୍ରଶ୍ନ ଯେଉଁ କଥା କହିଲେ, ମୁଁ ନମ୍ରତା ସହିତ ତାଙ୍କୁ କହିବା ପାଇଁ ଚାହେଁ ଆଜ୍ଞା, ଏଭଳି ତଥ୍ୟ ଗଣମାଧ୍ୟମ ପ୍ରକାଶ ପାଇଥାଏ ସତ୍ୟ, ଏଭଳି ସାମ୍ନାରେ ବି ପାଇଥାଏ।
ହଁ ହଁ ହଁ
ମୁଁ ଆପଣଙ୍କୁ ସ୍ପଷ୍ଟ ପଚାରିବା ପାଇଁ ଚାହେଁ, ଭବାନୀ ବାବୁ ଆପଣଙ୍କୁ ମଧ୍ୟ, ଏଇଟା କ'ଣ ନୂଆ କଥା ଥିଲା କି?
ଆଜ୍ଞା, ହଁ
ଯୋଉ ଟାଇମ୍ସ ନାଉ ଚ୍ୟାନେଲ ଦେଖେଇଲେ ଏକ୍ସପୋଜେ
ହଁ ହଁ,
ସେ ତ 16ରେ ବିଧାନସଭାରେ କୁହାଯାଇଥିଲା,
ନବୀନ, ଗୋଟେ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଏକ୍ଜାକ୍ଟଲି ମୁଁ ସେଇ କଥା କହିବା ପାଇଁ
ଠିକ ଅଛି, ହଁ ଆଜ୍ଞା
ନରସିଂହ ମିଶ୍ର
ଚାହୁଁଛି
ଆଜ୍ଞା
କହିଥିଲେ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ନରସିଂହ ବାବୁ ସେ କଥାଟା ବିଧାନସଭାରେ ଉଠେଇଥିଲେ।
ଆଜ୍ଞା ଆଜ୍ଞା, ହଁ ହଁ ହଁ, ଓକେ ଆଜ୍ଞା, ହଁ
ଭାରତୀୟ ଜନତା ପାର୍ଟି ହଉ ବା ଆପଣ କଂଗ୍ରେସ ଦଳ ହଉ ବା ଆମେ ଶାସକ ଦଳ ହଉ, ଇଏ ବିଷୟରେ ଖୋଲାଖୋଲି ଆଲୋଚନା ହେଇଥିଲା ଏବଂ ଦୀର୍ଘ ଦିନ ମଧ୍ୟ ଆଲୋଚନା ହେଇଥିଲା।
ହଁ ହଁ
ତ it is not expose. ତ ଟାଇମ୍ସ ନାଉ ଯୋଉଟା କଲା କିଛି ନୂଆ କଲାନି।
ହଁ, ଓକେ ମ୍ୟାଡ଼ାମ,
ଏକ। ଦ୍ୱିତୀୟ ଆଜ୍ଞା,
ନାଇଁ, କିଛି ନୂଆ ତଥ୍ୟ ଦିଆହେଇଛି।
ଠିକ ଅଛି ଠିକ ଅଛି, ହଁ ହଁ ହଁ
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍। ତାପରେ ବ୍ୟବହାର କରୁଛନ୍ତି ଆପଣ ଶବ୍ଦ କ'ଣ? ହାୱାଲା।
ହଁ ହଁ
ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କ ଯୋଉଟାକୁ ମାନେ ଆପଣ ଖୁଫିଆ ଆକାଉଣ୍ଟ କହୁଛନ୍ତି, ସେ ହେଉଛି ସିବିଡିଟିର ଲିଙ୍କ ଆକାଉଣ୍ଟ, ଆଉ SBI ହେଉଛି ଏଠି ଫାଇନାନ୍ସିଆଲ ପାର୍ଟନର।
ହଁ ହଁ, ଓକେ
ତ ଆପଣ ପରୋକ୍ଷରେ କହୁଛନ୍ତି କେନ୍ଦ୍ର ସରକାରର ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ହାୱାଲାରେ ଅଛି।
ଓକେ।
ତେଣୁ ହାୱାଲା କହିବା ଶବ୍ଦ ହିଁ ଭୁଲ। ଆଉ ଏଇଠୁ ହିଁ ଆରମ୍ଭ ହେଲା ସବୁ କଥା।
ନାଇଁ, ସେଇ ଆକାଉଣ୍ଟଟି କାହାର ସେଟା ସ୍ପଷ୍ଟ
ଏକ ଗୋଟେ ଆଜ୍ଞା,
କିନ୍ତୁ ଆପଣ
ହେଇଯାଉ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ମୁଁ କହିସାରେ।
ଏପର୍ଯ୍ୟନ୍ତ ଗଣମାଧ୍ୟମରେ ଭୁଲ ବି ମାଗିଲେନି ଯେ। ହଁ
ଆପଣ ତ କହିଲେ, ପ୍ରସନ୍ନ କହିଲେ, ତ ଯୁକ୍ତିଟା ମୁଁ ରଖୁଛି।
ଆଜ୍ଞା, ହଁ,
ଏବଂ ଯୋଉ କଥାଟା ଆଲୋଚନା ସରିଥିଲା ତାକୁ ପୁନରାବୃତ୍ତ କଲା କିଏ?
ଓକେ,
ଜଣେ ଦୈନିକ ଗଣମାଧ୍ୟମ। ଦୈନିକ ଗଣମାଧ୍ୟମ ଯୋଉଦିନ ପ୍ରସାରିତ କଲା, ତା ପରଦିନ ଭାରତୀୟ ଜନତା ପାର୍ଟି ଏଠି ପ୍ରେସ୍ କନଫରେନ୍ସ କଲେ।
ହଁ। ଆପଣଙ୍କୁ ଯେତେବେଳେ ସମାଲୋଚନାର ଶିକାର ହେବେ, ଆପଣ ଗଣମାଧ୍ୟମକୁ ଦୋଷ ଦେବେ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଦେଖନ୍ତୁ, ନାଇଁ,
ଯିଏ ଯଦି ଆବେଦନ କରିବ ଆପଣ ଭୁଲ ତଥ୍ୟ ଦେଇଛନ୍ତି ବୋଲି, ତାହେଲେ ଆପଣ ତାକୁ
ବିଳମ୍ବଟାକୁ ଗୋଟେ ପ୍ଲି ବୋଲି ଆପଣ କହୁଛନ୍ତି।
ଆପଣ କଥାଟା ବୁଲାଉଛନ୍ତି।
ବ୍ଲାକମେଲର କହିବେ। ନା ନା ନା, ବ୍ଲାକମେଲର କହିବେ
ଏନି ଟାଇମ୍
ମୁଁ
ଆପଣ।
କଥାଟା ଆସିବ,
ଆଜ୍ଞା ପ୍ରସନ୍ନ,
ଇଏ
ବିଳମ୍ବଟା ଗୋଟେ ପ୍ଲି
ଶୁଣନ୍ତୁ
ଠିକ କି?
ନୁହେଁ।
ଆଜ୍ଞା,
ବିଳମ୍ବଟା
କମ ସେ କମ ପ୍ରତାପ ଦେବ ଭଳିଆ ଜଣେ ବରିଷ୍ଠ ରାଜନେତା, ପିନାକୀ ମିଶ୍ରଙ୍କ ଭଳିଆ ଜଣେ ବିଜ୍ଞ ବ୍ୟକ୍ତି ବିଶେଷ ଏଇଭଳି ଲାଙ୍ଗୁଏଜ ବ୍ୟବହାର କରିବା ସମୀଚୀନ କି?
ପ୍ରସନ୍ନ ବାବୁଙ୍କର ଉତ୍ତର ଆଜ୍ଞା, ମୁଁ କାହାକୁ ଆକ୍ଷେପ କରୁନାହିଁ, ମୁଁ କେବଳ ଆପଣଙ୍କୁ ଘଟଣା ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଭବାନୀ ବାବୁ, ଆପଣ କଥାଟା, ଭବାନୀ କଥା ବୁଲାନ୍ତୁନି।
ହଁ, ମୁଁ ବୁଲଉନି।
ମୁଁ ପ୍ରସନ୍ନ ବାବୁଙ୍କ କଥାରେ ନମ୍ରତା ସହ ଉତ୍ତରଟା ଦଉଛି।
ହଁ, ଓକେ ଓକେ ଓକେ,
ମୁଁ ଘଟଣାବଳୀର କ୍ରମ କହୁଛି। ଘଟଣାବଳୀଟା ଆରମ୍ଭ ହେଲା କେମିତି, ଦ୍ୱିତୀୟ ଘଟଣାବଳୀ କ୍ରମ ମୁଁ କ୍ରମାନ୍ୱୟରେ କହୁଛି।
ହଁ,
ଏଇଟା ସୁଭାଷ ସାହୁ ଯାଇଥାଇ ପାରନ୍ତି କୋର୍ଟକୁ, ମୋର କିଛି କହିବାର ନାହିଁ।
ଓକେ ଓକେ, ମୋ ପାଖରେ ଆଉ ସମୟ ନାହିଁ ବି।
କିନ୍ତୁ ଯେତେବେଳେ ଦୈନିକ ଗଣମାଧ୍ୟମ ୟାକୁ ଆଣିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିକି ଆମକୁ ପଚାରିଲା ପ୍ରଶ୍ନ।
ହଁ, ଓକେ, କାଲି ପୁଣି ଥରେ ପ୍ରେସ୍ କନଫରେନ୍ସ ହବ, କାଲି ପୁଣି ଥରେ।
ମୁଁ ଭବାନୀ ବାବୁ କେବଳ ଗୋଟେ ମିନିଟ ନେବି।
ମ୍ୟାଡାମ, ଆଉ ସମୟ ମୋ ପାଖରେ ବିଲକୁଲ ହିଁ ନାହିଁ, ସମୟର ବାଧ୍ୟବାଧକତା, ପ୍ଲିଜ।
ନାଇଁ, ମୁଁ କହିବାକୁ ଚାହୁଁଛି ଯେ ପିନାକୀ ମିଶ୍ର ଆଜି ଗଣମାଧ୍ୟମ ସାମ୍ନାରେ ମିଥ୍ୟା କହିଛନ୍ତି।
ଓକେ, ଠିକ ଅଛି।
ସିଏ କହିଲେ ଯେ ନବୀନ ବାବୁଙ୍କୁ ନୋଟିସ ହେଇନି। 4 ଜଣ ପାର୍ଟି ସୁଭାଷ ମହାପାତ୍ରଙ୍କ କେସରେ 4
କୋର୍ଟରେ କିନ୍ତୁ କିଏ ସତ କହୁଛି ତାହା ଜଣା ପଡ଼ିଯିବ। ମ୍ୟାଡାମ, ବହୁତ ବହୁତ
କୋର୍ଟରେ
ଜଣଙ୍କୁ ନୋଟିସ ହେଇଛି।
ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ
କାହିଁକି ବିଳମ୍ବ ହେଲା ସେ କଥା ମଧ୍ୟ କୁହାଯାଇଛି।
ଆଉ ସିବିଡିଟି କଥା କହିଲେ।
ପ୍ରତାପ ଦେବ, ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।